ମାଓ ଡମ୍ପ ଉଦ୍ଧାର ହୋଇଛି। ତେବେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲା ପୋଲିସକୁ ବଡ଼ ସଫଳତା। ମେଟାଗୁଡ଼ା ଜଙ୍ଗଲରେ ମାଓ ଦମନ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ଧରଣର ମାଓ ଡମ୍ପ। ସୁରକ୍ଷାକର୍ମୀଙ୍କୁ ବଡ଼ ଧରଣର କ୍ଷତି ପହଞ୍ଚାଇବା ପାଇଁ ମାଓବାଦୀ କରୁଥିଲେ ବଡ଼ ଯୋଜନା। ମାଓ ଡମ୍ପରୁ ବିଏଲ୍ ଇଞ୍ଚର କଣ୍ଟ୍ରିମେଣ୍ଟ ଅସ୍ତ୍ର ଭଳି ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ସିଆର୍ପିଏଫ୍ର 203 ବାଟାଲିୟନର କୋବ୍ରା ଯବାନଙ୍କ ଅପରେସନ ବେଳେ ଏହି ସଫଳତା ମିଳିଛି। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରସାଦ, ମାଓ ଡମ୍ପ ଉଦ୍ଧାର ହୋଇଛି, ଅପଡେଟ୍ କରୁଛି।
ନିଶ୍ଚିତ ଦେଖନ୍ତୁ ମନୋଜ, ଯେଉଁଭଳି ଭାବରେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାରେ ପୁଣି ଥରେ ମାଓବାଦୀ ସକ୍ରିୟ ହେଉଛନ୍ତି। ଦୀର୍ଘ ଦିନ ହବ ସୁରକ୍ଷାକର୍ମୀଙ୍କ ବଡ଼ ଗୋଟିଏ ପରେ ଗୋଟିଏ ବଡ଼ ଅପରେସନ ପରେ ଯାହାକି ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ, କିନ୍ତୁ ବର୍ତ୍ତମାନ କିଭଳି ଭାବରେ ନିଜର ମାଓ ସଂଗଠନ ସୁଦୃଢ କରିବେ ସେଥିପାଇଁ ଲାଗି ପଡିଛନ୍ତି। ଯାହାକି ଆପଣ ଦେଖିଥିବେ କିଭଳି ଭାବରେ ସୁକମା ଜଙ୍ଗଲରେ ଏକ ବଡ଼ ଧରଣର ଡମ୍ପ ଉଦ୍ଧାର କରାଯାଇଛି। ସେଥିରେ ମାଓବାଦୀଙ୍କର ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଯାହାକି ମେଟାଗୁଡା ଜଙ୍ଗଲରେ ମାଓବାଦୀ ଦୀର୍ଘ ଦିନ ହବ ସେମାନେ ମାଓ କ୍ୟାମ୍ପର ବଡ଼ ଧରଣର ହିଂସାକାଣ୍ଡ ଘଟାଇବା ପାଇଁ ଯୋଜନା କରୁଥିଲେ। ଆଉ ସେଥିପାଇଁ ଏକ ଗାତ ଭିତରେ, ପ୍ଲାଷ୍ଟିକ ଡ୍ରମ୍ ଭିତରେ ବିପୁଳ ପରିମାଣର ବିସ୍ଫୋରକ, ତା ସହିତ ଅନେକ କିଛି ଯାହାକି ଅତ୍ୟାଧୁନିକ ଯନ୍ତ୍ରାଂଶ ମଧ୍ୟ ଜବତ କରିଛି ସୁରକ୍ଷାକର୍ମୀ। ସିଆରପିଏଫ ର କୋବ୍ରା ଯବାନର ଅପରେସନ ବେଳେ ଏହି ସଫଳତା ମିଳିଛି। ଆଉ ମାଓବାଦୀ ସୁରକ୍ଷାକର୍ମୀଙ୍କୁ ଏକ ବଡ଼ ଧରଣର ହିଂସାକାଣ୍ଡ ଘଟାଇବାକୁ ଯାହା ଯୋଜନା କରୁଥିଲେ ତାହା ପଣ୍ଡ ହେଇଛି କହିଲେ ଅତ୍ୟୁକ୍ତି ହବ ନାହିଁ। ବର୍ତ୍ତମାନ ସେ ଅଞ୍ଚଳରେ ଆହୁରି ଜୋରଦାର ଅପରେସନ କରାଯାଇଛି। ଏସଟିଏଫ, ଡିଆରଜି, ସିଆରପିଏଫ ର କୋବ୍ରା ଯବାନ ମିଳିତ ଭାବରେ କୁମ୍ବିଂ ଅପରେସନ କରୁଛନ୍ତି। ଯେଭଳି ମାଓବାଦୀ ଆଉ କୌଣସି ସ୍ଥାନରେ ଲୁଚେଇ ରଖିଥିବେ ଡମ୍ପ, ସେଥିପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି।
ସର୍ଚ୍ଚ ଅପରେସନର କେତୋଟି ଟିମ୍ ଲାଗିଛନ୍ତି?
ନିହାତି ଭାବରେ ଦେଖନ୍ତୁ, ସୁକମାରେ ସେଇ ମେଟାଗୁଡା ଜଙ୍ଗଲ ଭିତରେ ସିଆରପିଏଫ ର କୋବ୍ରା ଯବାନ, ତା ସହିତ ଏସଟିଏଫ, ଡିଆରଜି ଏଭଳି ତିନୋଟି ଟିମ୍ ମିଳିତ ଭାବରେ ଅପରେସନ କରୁଛନ୍ତି। ଆଉ ପୁରା ଅଞ୍ଚଳ ଯାହାକି ସୀମାନ୍ତ ଅଞ୍ଚଳ, ଯୋଉ ବିଜାପୁର, ଦନ୍ତେୱାଡା, ଏଇ ଯୋଉ ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡିକ ରହିଛି, ସେ ଅଞ୍ଚଳରେ ମଧ୍ୟ ପୁରା ସିଲ୍ କରିଦିଆଯାଇଛି। ଉଭୟ ମିଳିତ ଭାବରେ ଅପରେସନ ଜାରି ରଖିଛନ୍ତି ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ସମ୍ପର୍କରେ।